ବର୍ତ୍ତମାନ ଆମେ ଅଛୁ 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ ତାଳପଦାରେ ଅଛୁ। ତାଳପଦା ପଞ୍ଚାୟତରେ ବର୍ତ୍ତମାନ ଦେଖନ୍ତୁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ତାଙ୍କ ଅପେକ୍ଷା କରିଛନ୍ତି, ତାଙ୍କ କ୍ୟାଣ୍ଡିଡେଟ୍ ଆସିବେ। ଆସିଲା ପରେ ଏଠି ଗୋଟେ ଛୋଟ ନିର୍ବାଚନୀ ସଭା କରିବେ। ତାଙ୍କ ସହିତ ଯେ ଅବନ୍ତୀ ଦାସଙ୍କ ସହିତ ଆସୁଛନ୍ତି ବିଧାୟକ ଦେବୀ ମିଶ୍ର ଆସୁଛନ୍ତି, ତା ସହିତ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ଜିତୁ ରାଉତରାୟ ମଧ୍ୟ ଆସୁଛନ୍ତି, ସୋର ବିଧାୟକ ମଧ୍ୟ ଆସୁଛନ୍ତି। କିନ୍ତୁ ଏଠି ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟା, ତା ସହିତ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ମାନେ ଅପେକ୍ଷା କରି ରହିଛନ୍ତି। ମହିଳାମାନେ ଫୁଲମାଳ ଧରିକି ଅପେକ୍ଷା କରି ରହିଛନ୍ତି, ତାଙ୍କ କ୍ୟାଣ୍ଡିଡେଟ୍ ଆସିବେ, ତାଙ୍କୁ ସ୍ୱାଗତ କରିବେ। ଆମେ ଟିକେ କିଛି ପ୍ରତିକ୍ରିୟା ଟିକେ ନେଇଯିବା। ଯେ ଜିଲ୍ଲା ପରିଷଦ ସଭ୍ୟା ଅଛନ୍ତି, ତାଙ୍କ ଏଇ ଜୋନ୍ରେ ଆପଣ ମ୍ୟାଡ଼ାମ୍ ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟା ଅଛନ୍ତି, କ'ଣ କହିବେ ଆପଣଙ୍କର ଏଠି ଭୋଟରଙ୍କ ମାହୋଲ କେମିତି ଅଛି ବା ଆପଣଙ୍କ କର୍ମୀଙ୍କର ଜୋଶ କେମିତି ରହିଛି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ଧାରାକୁ ଦେଖି ଆମର ନାରୀମାନଙ୍କର ଯେଉଁପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ବିକାଶ ଧାରା କରିଛନ୍ତି, ନାରୀମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ସେଥିପ୍ରତି ନାରୀମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଅଛି, ବହୁତ ଆଶୀର୍ବାଦ ଅଛି ଆମର ଅବନ୍ତୀ ଅପାଙ୍କ ଉପରେ।
ଆପଣ 6 ନମ୍ବର ଜୋନ୍ରେ ଅଛନ୍ତି?
ଆଜ୍ଞା।
ଆପଣ କେତେଟା ପଞ୍ଚାୟତ?
6ଟା ପଞ୍ଚାୟତ।
ଆଜି କ୍ୟାଣ୍ଡିଡେଟ୍ କ'ଣ 6ଟା ପଞ୍ଚାୟତ ଘୁରିବେ?
ହଁ, 6ଟା ପଞ୍ଚାୟତର ଅଛି ଆଜି।
ଆପଣ ସରପଞ୍ଚ ଅଛନ୍ତି, ଏ ପଞ୍ଚାୟତରେ କ'ଣ ମାନେ ସମସ୍ୟା ରହିଛି? ଆପଣ କ୍ୟାଣ୍ଡିଡେଟ୍ କ'ଣ ପ୍ରତିଶ୍ରୁତି ଦେବେ? ମାନେ ତାଳପଦା ପଞ୍ଚାୟତର ଭୋଟରମାନଙ୍କୁ କ'ଣ ପ୍ରତିଶ୍ରୁତି ଦେବେ?
ଆମେ ମହିଳାମାନେ ଆମରି ଭଳିଆ ଜଣେ ମହିଳା ସଭାନେତ୍ରୀ ଅଛନ୍ତି, ମା ହେଉଛି ଧାମନଗରର ପ୍ରାର୍ଥୀ ହୋଇଛନ୍ତି। ଆମର ଏଇ ମହିଳାମାନଙ୍କର ସମସ୍ତଙ୍କ ମୁହଁରେ ହସ ଫୁଟେଇଛନ୍ତି ଏବଂ ସମସ୍ତେ ବି ପ୍ରସ୍ତୁତି ଅଛନ୍ତି ଏଇ ମହିଳାମାନେ ଆମର ଅବନ୍ତୀ ଭଉଣୀକୁ ଭୋଟ ଦେବା ପାଇଁ। 600ରୁ ଉର୍ଦ୍ଧ୍ୱ ଭୋଟ ଜିତେଇବା ପାଇଁ ଆମେ ପ୍ରସ୍ତୁତି ଅଛୁ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁହଁରେ ହସ ଫୁଟେଇବା ପାଇଁ ଆମେ ସବୁଦିନ ପାଇଁ।
ତେଣୁ ମହିଳା କ୍ୟାଣ୍ଡିଡେଟ୍ ପାଇଛନ୍ତି ମାନେ ମହିଳାଙ୍କ ଭିତରେ ତ ଜୋଶ ନିଶ୍ଚିତ ଅଧିକ ରହିବ। ସମିତି ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରାର୍ଥିନୀ ଶ୍ରୀମତୀ ଅବନ୍ତୀ ଦାସ ମହୋଦୟ ଆସୁଛନ୍ତି, ଆପଣ ଏଠି ଦେଖୁଛନ୍ତି ଆମ ବିଜୁ ଜନତା ଦଳ ତାଳପଦା ପଞ୍ଚାୟତରେ ବହୁ ଡେଭଲପମେଣ୍ଟ କାର୍ଯ୍ୟ ହେଇଛି ଆମ ଏଇ ମୁଖ୍ୟମନ୍ତ୍ରୀଙ୍କ ପିରିୟଡ଼ର ବିଗତ ଦିନରେ। ତେଣୁ ଆମର ଏଠି ଗୋଟେ ଦବଦବା ରହିଛି ବିଜୁ ଜନତା ଦଳର। ଦୀର୍ଘ 3 ଟର୍ମ ଧରି ଆମେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଭୋଟ ଦେଉଛୁ। ଏଠି ଗୁରୁଜନ ଆମର ସମ୍ମାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ମହୋଦୟ ଅଛନ୍ତି, ସମସ୍ତ ନେତୃମଣ୍ଡଳୀ, ମୁଁ ସମସ୍ତଙ୍କ ସହଯୋଗରେ।
ଆଉ କେତେ ବିଳମ୍ବ ହେବ କ୍ୟାଣ୍ଡିଡେଟ୍ ଆସି ପହଞ୍ଚିବା?
ଆଉ 10 ମିନିଟ୍ ଭିତରେ ବିଳମ୍ବ ଆସି ପହଞ୍ଚେ।
ନିଶ୍ଚିତ ଆଉ 5ରୁ 10 ମିନିଟ୍ ଭିତରେ ତାଙ୍କ କ୍ୟାଣ୍ଡିଡେଟ୍ ଆସି ପହଞ୍ଚିବେ। ପହଞ୍ଚିବା ପରେ ସେ ନିର୍ବାଚନୀ ସଭାରେ ସେ ଉଦ୍ବୋଧନ ଦେବେ। ତାପରେ ଏଠୁ ଯିବା ପରେ ଗୁଆମାଳ ପଞ୍ଚାୟତକୁ ବୋଧେ ଯିବେ, ଯେଉଁଟା କହୁଥିଲେ 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଯେ ସଭ୍ୟା, ସେ କହୁଥିଲେ ଯେ ତାଙ୍କ 6ଟି ପଞ୍ଚାୟତକୁ ଆଜି ଯିବେ, ତା ପରିକ୍ରମା କରିବେ। ତାଙ୍କ ସହିତ ଯେ ପୂର୍ବତନ ମନ୍ତ୍ରୀ ବା ବରିଷ୍ଠ ବିଧାୟକ ଦେବୀ ମିଶ୍ର ରହିବେ, ବୋଧେ ଏଇ ଜୋନ୍ର ଦାୟିତ୍ୱ ବୋଧେ ଦେବୀ ମିଶ୍ରଙ୍କ ଉପରେ ରହିଛି ବିଜୁ ଜନତା ଦଳ ତରଫରୁ। ତେଣୁ ଆମେ କହିପାରିବା ମାନେ 1 ତାରିଖ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରଚାର ହେବ, 2 ତାରିଖ ଦିନ ରେଷ୍ଟ ଡେ ଅଛି, 3 ତାରିଖ ଦିନ ପୋଲିଂ ହେବ। ଆଉ ମୌସୁମୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀର ଫଳାଫଳ ଓଡ଼ିଶା ରାଜନୀତିର ପାଣିପାଗକୁ ବି ପରିବର୍ତ୍ତନ କରିଦେଇପାରେ। ଯଦି କୌଣସି ମାନେ ବିଜୁ ଜନତା ଦଳ ପ୍ରାର୍ଥୀ ଯଦି ବିଜୟ ଲାଭ କରନ୍ତି, ତେଣୁ ନିଶ୍ଚିତ ଯେ ବିଜେଡିର ଆଉ କେବେ ବିଦ୍ରୋହୀ ପ୍ରାର୍ଥୀ କେବେ ହେବେ ନାହିଁ ଭବିଷ୍ୟତରେ, ଯେଉଁଟାକି ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେବା ପରେ ଏଇଟା ଗୋଟେ ଶିକ୍ଷା ଲାଭ କରିବେ। ଯଦି କୌଣସି କାରଣରୁ ବିଜେପି ଏଠି ବିଜୟ ଲାଭ କରେ ଆଉ ରାଜୁ ଦାସ ଗୋଟେ ଭଲ ସଂଖ୍ୟାରେ ଭୋଟ ପାଆନ୍ତି, ତେଣୁ ନିଶ୍ଚିତ ଭାବରେ ବିଜେଡି ତାର ଆଗାମୀ ନିର୍ବାଚନରେ କାହାକୁ କ୍ୟାଣ୍ଡିଡେଟ୍ କରିବ 100 ଥର ଭାବିଚିନ୍ତି ସେ କ୍ୟାଣ୍ଡିଡେଟ୍ କରିବ।
ବିଲକୁଲ,
ଏଇଟା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଯେହେତୁ ଆଗକୁ ବି 24ର ନିର୍ବାଚନ ରହିଛି, ତେଣୁ ଇଏ ସବୁ ସ୍ଥାନରେ ଦଳମାନେ ଚାହୁଁଛନ୍ତି ନିଜର ଅସ୍ତିତ୍ୱ ଜାହିର କରିବେ, ତା ଛଡ଼ା ନିଜର ଦବଦବା କେମିତି ଦେଖେଇ ପାରିବେ, ନିଜର ଗଡ଼ ସମ୍ଭାଳିବା ପାଇଁ ଯେଉଁଠି ବିଜେପି ଉଦ୍ୟମ କରୁଛି ସେଠି ବିଜେଡି ବିଜେପିର ଗଡ଼କୁ ଭାଙ୍ଗିବା ପାଇଁ ଚାହୁଁଛି ଏବଂ ନିଜର ଦବଦବା ସେଠାରେ ବିସ୍ତାର କରିବା ପାଇଁ ଚାହୁଁଛି। ଏବଂ ତିନି ପ୍ରମୁଖ ରାଜନୈତିକ ଦଳ, ସେମାନଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ, ସମସ୍ତେ ବର୍ତ୍ତମାନ ଭୋଟରଙ୍କୁ ମନେଇବାରେ ଲାଗି ପଡ଼ିଛନ୍ତି।